ଯେତେବେଳେ ଆପଣ ଏଜ୍ 30-40 ଟଚ୍ କରିବେ, ସେତେବେଳେ ଫେସ୍ରେ କିଛି ରିଙ୍କଲ୍ସ, କିଛି ସାଗିଂ, ଏସ୍ପେଶାଲି ମାଆ ମାନେ ଯେତେବେଳେ ଡେଲିଭର କରିସାରନ୍ତି, ପ୍ରେଗନେନ୍ସି ହେଇସାରେ, ୱାନ୍ ଅର୍ ଟୁ ପ୍ରେଗନେନ୍ସିଜ୍ ପରେ you start ନୋଟିସିଂ କି କିଛି କିଛି ଆପଣଙ୍କୁ ଜାଉଲ୍ସ ଆଉ ଲାଇନ୍ସ ଆପଣଙ୍କ ଡେଭଲପ୍ କରୁଛି।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ସ୍କିନ୍ ଟେକ୍ ସିଟିର ସ୍କିନ୍ ସ୍ପେଶାଲିଷ୍ଟ ଡକ୍ଟର ମୋନାଲି ମ୍ୟାଡ଼ାମ୍। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେବା ଏବଂ ଆମେ କେମିତି ଭାବରେ ପ୍ରପରଲି ନିଜ ସ୍କିନ୍ର କେୟାର ନେବା ଏବଂ ନିଜ ବଡ଼ିକୁ ମେଣ୍ଟେନ୍ କରିବା, ସବୁ ବିଷୟରେ ମ୍ୟାଡ଼ାମଙ୍କ ସାଙ୍ଗରେ କଥା ହେଇକିନା ଜାଣିବା। ମ୍ୟାଡ଼ାମ୍, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ।
Thank you, ନମସ୍କାର।
ମ୍ୟାଡ଼ାମ୍, ଆଜିକାଲି ଯେତେବେଳେ ସମର ସିଜନରେ ସମସ୍ତେ ନିଜ ହେଲ୍ଥ କନସିୟସ୍ ତ ବହୁତ ସମସ୍ତ ଜଣ ହେଇଗଲେଣି ଏବଂ ତା ସହିତ କେମିତି ନିଜ ସ୍କିନ୍କୁ ପ୍ରପରଲି କେୟାର ନେବେ, ସେଇଥିପାଇଁ କି ସମସ୍ତେ ବହୁତ ଚିନ୍ତିତ ହେଉଛନ୍ତି। ଏବଂ ଯେତେବେଳେ ଖରାକୁ ବାହାରିକି ଯାଉଛନ୍ତି, ସମସ୍ତେ ମୋଷ୍ଟଲି ଦେଖାଯାଉଛି କି ସନସ୍କ୍ରିନ୍ ଲଗେଇକି ଯାଉଛନ୍ତି। ତ ଆମେ କେମିତି ଭାବରେ ନିଜ ସ୍କିନ୍କୁ ପ୍ରପରଲି କେୟାର କରିବା ଦରକାର?
ପ୍ରଥମତଃ ସ୍କିନ୍ କେୟାରରେ ଆପଣ ଇଣ୍ଟରନାଲି ହାଇଡ୍ରେଟେଡ୍ ରହିବା ଦରକାର, ମାନେ ଭିତରୁ ବି ୱାଟରର କଣ୍ଟେଣ୍ଟ ବଡ଼ିରେ ରହିବା ଦରକାର। ତାମାନେ 3 to 4 liters water minimum every 45 ମିନିଟ୍ସରେ ଗୋଟେ ଗ୍ଲାସ୍ ଆମ ପାଣି ଆମ ବଡ଼ି ରିକ୍ୱାୟାର କରେ। ତ ଇଣ୍ଟରନାଲି ହାଇଡ୍ରେଟେଡ୍ ରହିବା ଦରକାର। Other than that, external hydration, ମାନେ ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ହେଇଯାଉଛି, ତ ମଇଶ୍ଚରାଇଜର୍ ଆଣ୍ଡ ସନସ୍କ୍ରିନ୍ ଲଗାଇବାକୁ ଭୁଲିବେନି। ସନସ୍କ୍ରିନ୍ଟା ଆପଣଙ୍କର ଯେଉଁ ଖରାର ଯେଉଁ UV, harmful UV rays ଆସୁଛି, ସେଇଥିରୁ ଆପଣ ସ୍କିନ୍କୁ ପ୍ରୋଟେକ୍ଟ କରିବ, not only from cancer but also ଯେଉଁ ପିଗମେଣ୍ଟେସନ୍, ବ୍ରଣ ସବୁ ଟ୍ରିଗର ହୁଏ, ସେଇଥିରୁ ବି ଆପଣଙ୍କୁ ପ୍ରୋଟେକ୍ଟ କରେ। ତ ଆଟଲିଷ୍ଟ ମିନିମମ୍ ବେସିକ୍ ଥିଙ୍ଗରେ ଇଣ୍ଟରନାଲ୍ ହାଇଡ୍ରେସନ୍, ମାନେ ପାଣି ସଫିସିଏଣ୍ଟ ପିଇବେ, ଗୋଟେ ଥିନ୍ ଲାଇଟ୍ ୱେଟ୍ ମଇଶ୍ଚରାଇଜର୍ ଲଗାଇବେ, ବେଶୀ ତେଲିଆ ଲଗାଇବେନି, ସେଇଟା ହୁଏତ ଆପଣଙ୍କୁ ସୁଟ୍ କରିବନି, ଆଣ୍ଡ ଗୋଟେ ଲାଇଟ୍ ୱେଟ୍ ସନସ୍କ୍ରିନ୍ ଲଗାଇବେ। ଏତିକି ମିନିମମ୍ ବେସିକ୍ କରନ୍ତୁ। ଯଦି ବହୁତ ଅଏଲି ସ୍କିନ୍ ଅଛି, ମିନିମମ୍ ଦୁଇଥର ଭଲସେ ଫେସ୍ ୱାଶ୍ କରନ୍ତୁ।
ତ ସ୍କିନ୍ କଥା ଯେମିତି ଆପଣ କହିଲେ, ତ ଆଜିକାଲି ସମସ୍ତେ ଯେତେବେଳେ ସମସ୍ତଙ୍କ ନିଜର ନିଜର ବିଜି ସେଡ୍ୟୁଲ୍ ହେଇଗଲାଣି, ତ ସେଥିରେ ନିଜ ବଡ଼ିକୁ କେମିତି ମେଣ୍ଟେନ୍ କରିବେ? ତ କିଛି ଜଣ କହୁଛନ୍ତି କି ଯଦି ଆମେ ଖାଇକି ଜବ୍ରେ ଯେତେବେଳେ ଅଫିସରେ ସେ ଲଞ୍ଚ କରିସାରିଲା ପରେ ଅଫିସରେ ରହୁ ବସୁଛନ୍ତି, ତ ତା ଫଳରେ ସେମାନଙ୍କର ମୋଟାପଣ ଯେମିତି ରହିଛି କି ମୋଟାପଣ, ସେମାନେ ବେସିକାଲି ମୋଟା ହେଇଯାଉଛନ୍ତି। ତ ସେଥିରୁ କେମିତି ନିଜେ ହେଲ୍ଥ କନସିୟସ୍ ହେଇପାରିବେ?
ହଁ, ସମର ସିଜନରେ ସ୍ପେଶାଲି କ'ଣ ହୁଏ ନା, ଆମେ ବହୁତ ସାରା ପାଣି and drinks, cold drink, ice cream କି ମିଠା ଜିନିଷ ଆମେ ପ୍ରିଫର୍ କରୁ। ତ ଆମକୁ ସବୁବେଳେ ମାଇଣ୍ଡରେ କ୍ୟାଲୋରିଟାକୁ କାଉଣ୍ଟରେ ରଖିବାର ଅଛି, ଆମେ କେତେ ଖାଉଛେ, whether we are expensing that or not, whether ଆମେ ଯଦି ଆମର ଜବ୍ଟା ହ୍ୱାଇଟ୍ କଲର୍ ଅଛି, ଆମେ ବସିକି କାମ କରୁଛୁ, ତ ଆମେ ଏତେ ବେଶୀ ଛଣାଛଣି, ମିଠା ଜିନିଷ, ଏସବୁ ଜିନିଷ ଟିକେ ଖାଇବା କଥା ନୁହଁ, ଟିକେ ବାଲାନ୍ସ କରିଦେବା କଥା। ବାଲାନ୍ସ କେଉଁଥିରେ କରିବେ? ଗ୍ରୀନ୍ ଲିଫି ଭେଜିଟେବଲ୍ସ, ଯେଉଁଥିରେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି। ବେଶୀ ନନଭେଜ୍ ଖାଇଲେ ଏଥିରେ ବହୁତ ତେଲ ବି ଥାଏ ଆଉ ସେଥିରେ ବହୁତ କାର୍ବସ୍ ବି ପଳେଇ ଆସେ। ତ ଆପଣ ସେଇଟାକୁ ବାଲାନ୍ସ କରିପାରିବେ by taking green leafy vegetables, ଯେଉଁଟାକି ବଡ଼ିକୁ ସଷ୍ଟେନେବଲ୍ ଗ୍ଲୁକୋଜ୍ ଦିଏ ଆଣ୍ଡ ସେଇଟା ଏତେ ବେଶୀ ହୁଏନି କି ଯେ ବଡ଼ିରେ ଯାଇକି ଡିପୋଜିଟ୍ ହେବ। ତ ଏଭ୍ରି ଡେ କିଛି ସାଲାଡ଼ ବା ଫ୍ରୁଟ୍ସର ହ୍ୟାବିଟ୍ ରଖନ୍ତୁ। ଆଉ କିଛି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଯେମିତିକି ମିଲେଟ୍ସ ଆଜିକାଲି ବହୁତ ପପୁଲାର ହେଉଛି। ମିଲେଟ୍ସଟା ସ୍ଲୋଲି ସୁଗର ରିଲିଜ୍ କରେ ବଡ଼ିକୁ। ତ କିଛି small minor changes every day କରନ୍ତୁ, finally you will get it to the place.
ତ ସ୍କିନ୍ ଟେକ୍ ସିଟିରେ ଯେମିତି ବିଭିନ୍ନ ପ୍ରକାରର, ଯେମିତି ଆପଣ କହିଲେ କି ସ୍କିନ୍କୁ ଆମେ କି ବଡ଼ିକୁ କେମିତି ଭାବରେ ପ୍ରପରଲି ମେଣ୍ଟେନ୍ କରିବା ଦରକାର, ସେସବୁର ତ ବହୁତ ପ୍ରକାର ସୁବିଧା ତ ରହିଛି। କିନ୍ତୁ ସ୍କିନ୍ ଟେକ୍ ସିଟିର ଏମିତି କ'ଣ ଖାସିୟତ ରହିଛି ଯାହାକି କଷ୍ଟମର ମାନେ ଚାହାନ୍ତି କି ସ୍କିନ୍ ଟେକ୍ ସିଟିକୁ ଯଦି ସେମାନେ ଭିଜିଟ୍ କରୁଛନ୍ତି ଏବଂ ସ୍କିନ୍ ଟେକ୍ ସିଟିରୁ ଯଦି ସେମାନେ କିଛି ତାଙ୍କର ଯାହା ବି ସବୁ ରହିଛି ମେଣ୍ଟେନ୍ କରୁଛନ୍ତି ଏବଂ ଆପଣଙ୍କର ଯାହା ପ୍ରୋସିଜିଓର ସବୁ ରହିଛି ତାକୁ ସବୁ ଫଲୋ କରୁଛନ୍ତି, ତ ଯାହାଫଳରେ କି ନିଜ ହେଲ୍ଥ କନସିୟସ୍ ସେମାନେ ପ୍ରପରଲି କରିପାରୁଛନ୍ତି?
ଆମେ ଆକ୍ଚୁଆଲି ଏ ବିଷୟରେ ଲକି କହିବୁ କି ଆଜି ପର୍ଯ୍ୟନ୍ତ ଆମକୁ ଏତେ ଜଣ ଟ୍ରଷ୍ଟ କରିଛନ୍ତି। ଓଭର 6-7 ଇୟର୍ସ ଏତେ ଜଣ ଆସିଛନ୍ତି ଆମ ପାଖକୁ, ଆମଠୁ ଯାହା ସର୍ଭିସେସ୍ ନେଇଛନ୍ତି, they are happy for that. And ଆମେ ଆକ୍ଚୁଆଲି ବହୁତ ବେସିକ୍ସରୁ ଷ୍ଟାର୍ଟ କରୁ, କେଉଁଟା ଗୋଟେ ଲୋକ କେଉଁ ମିନିମମ୍ ଜିନିଷ କରିପାରିବ and how he or she can take care. ଯଦି ଜଣେ ଅଛି ଯିଏକି ବହୁତ କିଛି କରିପାରୁଛି, ଦେନ୍ କିଛି ଜଣ ଲୋକ ମିନିମାଲିଷ୍ଟ ବି ଥାଆନ୍ତି ନା। ତ ସମସ୍ତଙ୍କୁ ଇଣ୍ଡିଭିଜୁଆଲାଇଜ୍ କରିକି ଆମେ ଟ୍ରିଟମେଣ୍ଟ କେଟର କରୁ ଆଣ୍ଡ ସେଇଥିପାଇଁ ହିଁ ବୋଧେ ଲୋକ ଆମ ଉପରେ ଏତେ ଟ୍ରଷ୍ଟ କରିଛନ୍ତି ଆଜି ପର୍ଯ୍ୟନ୍ତ। ସ୍କିନ୍ଟେକ୍ ସିଟିରେ ସବୁ ପ୍ରକାର ଟ୍ରିଟମେଣ୍ଟ ହୁଏ, ଷ୍ଟାର୍ଟିଂ ଫ୍ରମ୍ ସ୍କିନ୍ ଗ୍ଲୋ, କିଛି ପିଗମେଣ୍ଟେସନ୍ ସ୍ପଟ୍ ହେଇଯାଇଛି, କିଛି ଆକ୍ନେ ସ୍କାର୍ ବା ସ୍କାର୍ କେଉଁଠି ରହିଯାଇଛି which you want to remove surgically or non surgically. ବହୁତ ଜଣ ଆଜିକାଲି ନନ୍ ସର୍ଜିକାଲି ପ୍ରିଫର୍ କରୁଛନ୍ତି, they don't want to undergo the surgery or the caesar. Second ହେଲା ହେୟାର ଟ୍ରିଟମେଣ୍ଟ, ଯଦି ହେୟାର ଲସ୍ ହେଉଛି, ହେୟାର ସେଗମେଣ୍ଟ, କି ନେଲ୍ରେ କିଛି କିଛି ଇସ୍ୟୁଜ୍ ଅଛି, that segment. ଏବେ ଆମେ ବେସିକାଲି ଗୋଟେ ନୂଆ ସେଗମେଣ୍ଟ ଆଡ଼୍ କରୁଛୁ ଓଡ଼ିଶାରେ ଫର୍ଷ୍ଟ ଟାଇମ୍, ଆଗରୁ କ'ଣ ହେଉଥିଲା ନା, ଫର୍ ଆଣ୍ଟି ଏଜିଂ, ମାନେ ଯେତେବେଳେ ଆପଣ ଏଜ୍ 30-40 ଟଚ୍ କରିବେ, ସେତେବେଳେ ଫେସ୍ରେ କିଛି ରିଙ୍କଲ୍ସ, କିଛି ସାଗିଂ, ଏସ୍ପେଶାଲି ମା' ମାନେ ଯେତେବେଳେ ଡେଲିଭର କରିସାରନ୍ତି, ପ୍ରେଗନେନ୍ସି ହେଇସାରେ, ୱାନ୍ ଅର୍ ଟୁ ପ୍ରେଗନେନ୍ସିଜ୍ ପରେ you start ନୋଟିସିଂ କି କିଛି କିଛି ଆପଣଙ୍କୁ ଜାଉଲ୍ସ ଆଉ ଲାଇନ୍ସ ଆପଣଙ୍କ ଡେଭଲପ୍ କରୁଛି। ତ ଏଜ୍ 40-50ଜରେ ବି ଏଜିଂ ଚେଞ୍ଜେସ୍ ଆସିଯାଏ। ତ ୟାର ଟ୍ରିଟମେଣ୍ଟ ଆଗରୁ କେଉଁଥିରେ ହେଉଥିଲା ନା ବୋଟକ୍ସ, ଫିଲର୍ସ, ଯେଉଁଗୁଡ଼ାକି ଛୋଟ ଛୋଟ ଇଞ୍ଜେକ୍ସନ୍ ଥ୍ରୁରେ ଦିଆ ହୁଏ। ତ ଆମେ ବହୁତ ଥର ନୋଟ୍ କଲୁ ଯେ ପେସେଣ୍ଟମାନଙ୍କୁ ଇଞ୍ଜେକ୍ସନ୍ ଥ୍ରୁରେ ଯଦିଓ ତାଙ୍କୁ ୟଙ୍ଗର ଦିଶିବାର ଅଛି, ସ୍କିନ୍ର ରିଙ୍କଲ୍ସ ରିମୁଭ୍ କରିବାର ଅଛି, କିନ୍ତୁ ସେମାନେ ଇଞ୍ଜେକ୍ସନ୍ ବା ପେନଫୁଲ୍ ପ୍ରୋସିଜିଅର ଅଣ୍ଡରଗୋ କରିବାକୁ ଚାହାନ୍ତିନି। ଆଗରୁ ତ ସର୍ଜରିଜ୍ ବି ହେଉଥିଲା। ଆମର ଯେତେ ସେଲିବ୍ରିଟି କ୍ଲାଏଣ୍ଟସ୍ ଅଛନ୍ତି, ଆଗରୁ କ'ଣ ହେଉଥିଲା ନା ସର୍ଜରିଜ୍ ମାନେ ପ୍ରପର୍ ଓଟିରେ ଆଡ଼ମିସନ୍ ହେଇକି ସର୍ଜରୀ କରିକି ଆଣ୍ଟି ଏଜିଂ ଟ୍ରିଟମେଣ୍ଟ କରାହେଉଥିଲା। ତାପରେ ବୋଟକ୍ସ ଆଉ ଫିଲର୍ସର ଜମାନା ଆସିଲା, ଯେଉଁଟାକି ସମ୍ ଇଞ୍ଜେକ୍ସନ୍ସ ଥ୍ରୁରେ ହେଇଗଲା। ଏବେ ଯେଉଁଟା ଆସିଛି ରିଭଲ୍ୟୁସନ୍, ସେଇଟା ହେଉଛି ଥ୍ରୁ ମସିନ୍ସ। ମସିନ୍ସ ଯେଉଁଟାକି ନନ୍ ଇନଭେସିଭ୍, ମାନେ ସେମାନେ they don't enter your skin, ସେମାନେ ଉପରୁ ହିଁ ଦେଲ୍, ମାନେ ଯେମିତି ଲେଜର୍ କିଛି ସଟ୍ସ ଫାୟାର କରେ, ସେମିତି ଏବେ ଆସିଛି ହାଇଫୁ ମେସିନ୍, ଡୁବ୍ଲୋ ଗୋଲ୍ଡ ଅଛି ଆମ ପାଖରେ। ସେଥିରେ ଆମେ ଜଷ୍ଟ ମେସିନ୍କୁ ମୁଭ୍ କରୁ ଫେସ୍ରେ, ପୁରାପୁରି ପେନଲେସ୍ ପ୍ରୋସିଜିଅର ଆଣ୍ଡ ଗୋଟେ ସେସନ୍ ପରେ ହିଁ skin 10 years to 15 years younger ହେଇଯାଏ, ଏଜିଂ ଇମ୍ପ୍ରୁଭ୍ କରିଯାଏ, ଅଣ୍ଡର I bags, ଯାହା ଆପଣଙ୍କର ଲୋୟର ଫ୍ୟାଟ୍, ଲୋୟର ଫେସ୍ର ଫ୍ୟାଟ୍, ଏସବୁ ବି ଇମ୍ପ୍ରୁଭ୍ କରିଯାଏ। ଅଦର ଦ୍ୟାନ୍ this, ଆମେ ଏବେ ଆଣିଛୁ non surgical liposuction. Non surgical liposuction ମାନେ ଯେତେବେଳେ ଗୋଟେ ଜାଗାରେ ଫ୍ୟାଟ୍ ରେଜିଷ୍ଟେଣ୍ଟ ହେଇଯାଏ ଆଉ ଆମେ କାଢ଼ି ପାରୁନି ତାକୁ, ତ ଆମେ କ'ଣ କରୁ? ତାକୁ ସର୍ଜରୀ କରିକି ସେ ଫ୍ୟାଟ୍ଟାକୁ ଡିଜଲ୍ଭ କରିକି କାଢ଼ୁ। ତ ଏଇ ଲାଇପୋସକ୍ସନ୍ ପ୍ରୋସିଜିଅର ଯଦି ଆପଣ କେହି ଜାଣିଥିବେ, ଏଇଟା ବହୁତ ରିସ୍କି ପ୍ରୋସିଜିଅର, ଏଥିରେ ଲାଇଫ୍ ରିସ୍କ ଥାଏ। ଇନଫ୍ୟାକ୍ଟ ମୋ ସ୍କୁଲର ଜଣେ junior, she has lost life because of such a minor surgery. ତ ଆମେ ଏଇ ଜିନିଷଟାକୁ we have tried କି ଆମେ ଏଇଟା ନନ୍ ସର୍ଜିକାଲି କରିବୁ। ତେଣୁ we have got machines imported from Korea, from Israel, ଯେଉଁମାନେ କି they don't have to you don't have to undergo surgery. ସେଟା just by moving the machine on your face or on your body, wherever the cellulite is there, resistant fat ଅଛି, it dissolves it, it melts it. ଆପଣଙ୍କୁ ଆଡ଼ମିସନ୍ ହେବା ଦରକାର ନାହିଁ, କିଛି କରିବା ଦରକାର। ତ ଏଇଟା ଫର୍ଷ୍ଟ ଟାଇମ୍ ଆମେ ଓଡ଼ିଶାରେ ଆଣିଛୁ।
ତ ଦେଖାଯାଏ କି କିଛି ଜଣଙ୍କର ଆଇ ପାଖରେ ଡାର୍କ ସର୍କଲ୍ ଆସିଯାଏ। ତ ଏଇ ଡାର୍କ ସର୍କଲ୍ ଗୁଡ଼ାକ କେମିତି ଆମେ ରିମୁଭ୍ କରିପାରିବା?
ଯଦି ଆପଣ ଗୋଟେ ଟ୍ରିଟମେଣ୍ଟର ସଲ୍ୟୁସନ୍ ଚାହୁଁଛନ୍ତି, ତ ସେଇଟା ଯେଉଁଥିରୁ କଜ୍ ହେଉଛି ତାକୁ ବି ଆଭଏଡ଼ କରିବା ଶିଖିବା କଥା। ଲାଇକ୍ you shed କି ଆପଣ ଲେଟ୍ ନାଇଟ୍ ଷ୍ଟଡି କରୁଛନ୍ତି, ଆଖି ଉପରେ ପ୍ରେସର ପଡ଼ୁଛି, ଠିକ୍ ଅଛି, ଆଖିକୁ ମଝିରେ ମଝିରେ ରିଲାକ୍ସ କରନ୍ତୁ। ଯଦି ଗୋଟେ ଜାଗାକୁ କନଷ୍ଟାଣ୍ଟ ଦେଖୁଛନ୍ତି, ମଝିରେ ମଝିରେ ମୁଭ୍ your eyes around, ମସଲ୍ସକୁ exercise କରନ୍ତୁ, ଆଇଜ୍କୁ ଟିକେ 2 ମିନିଟ୍ସ ପାଇଁକି ବି ଗୋଟେ ବ୍ରେକ୍ ଦିଅନ୍ତୁ। ସେକେଣ୍ଡଲି, ଆଜିକାଲି ବହୁତ କମନ୍ ହ୍ୟାବିଟ୍ ହେଉଛି ମୋବାଇଲ ବା ଲ୍ୟାପଟପ୍କୁ ଗେଜ୍ କରିବା ଫର୍ ଲଙ୍ଗ୍ ଲଙ୍ଗ୍ ଆୱାର୍ସ। ତ ସେଇଟା ବି ଆଇର ମସଲ୍ସ, I ପାଖରେ ବହୁତ ଛୋଟ ଛୋଟ 100 ମସଲ୍ସ ଅଛି, ଯେଉଁଟାକି ଆପଣଙ୍କୁ ଫୋକସ୍ କରିବାରେ ହେଲ୍ପ କରେ। ତ ଯେତେବେଳେ ଆପଣ ବହୁତ ଛୋଟ ସ୍କ୍ରିନ୍କୁ ଲଙ୍ଗ୍ ଆୱାର୍ସ ଦେଖୁଛନ୍ତି, ସେମାନେ ଓଭର ତାଙ୍କ ଉପରେ ପ୍ରେସର ପଡ଼ୁଛି। ସୋ ସେଇଥିପାଇଁ କି ଏଇଠି ହଲୋନେସ୍ ଆସୁଛି ଆଉ ହଲୋନେସ୍ ଆସିଲେ ପିଗମେଣ୍ଟେସନ୍ ଆସୁଛି। ତ ଏଇ ଜିନିଷଟାକୁ ଆପଣ ଡେଲି ଲାଇଫ୍ରେ ଟିକେ ସ୍କ୍ରିନ୍ ଟାଇମ୍ କେତିକି ରଖିବେ, କେତେ ରିଡ୍ୟୁସ୍ କରିବେ, ଲାଇଟ୍ ଯେତେବେଳେ ଲିଭିଛି, ଅନ୍ଧାର ଭିତରେ ମୋବାଇଲ ବେଶୀ ସମୟ ଦେଖିବେ ନାହିଁ କି ଟିଭି ବହୁତ ପାଖରୁ ଦେଖିବେନି, ଗୋଟେ ମିନିମମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏଇଟା ଆପଣ ଡେଲି ଲାଇଫ୍ରେ କରିବା କଥା। ଅଦର ଦ୍ୟାନ୍ that, କିଛି ଲୋକ ଅଛନ୍ତି ଯେଉଁମାନେ କି ଜେନେଟିକାଲି ପ୍ରିଡିସ୍ପୋଜ୍ ଥାନ୍ତି, ମାନେ ଏଇ ଜାଗା ଗୁଡ଼ା ତାଙ୍କ କଳା ପଡ଼ିବାର ଟେଣ୍ଡେନ୍ସି ଥାଏ। ଆଣ୍ଡ ୟୁଜୁଆଲି ସେଇ ଲୋକମାନଙ୍କର ଅଣ୍ଡର ଆଇଜ୍ ଟିକେ ଡ୍ରାଇ ବି ରହୁଥାଏ। ଅଣ୍ଡର I ଆଉ ପାଟି ଚାରିପାଖ ଏ ଜାଗା ଟିକେ ଡ୍ରାଏ ରହୁଥାଏ ଯେଉଁମାନଙ୍କ ପିଗମେଣ୍ଟେସନ୍ ଆସେ। ତ ତାଙ୍କର କିଛି ବ୍ୟାରିୟର ଡିଫେକ୍ଟ ଥାଏ, ଯେଉଁଥିପାଇଁ କି ଆପଣ ସେରାମାଇଡ୍ ବେସ୍ଡ ମଇଶ୍ଚରାଇଜର୍ସ ଲଗାଇ ପାରିବେ। ଅଦର ଦ୍ୟାନ୍ that, ବହୁତ ସାରା ନାଇଟ୍ କ୍ରିମ୍ସ କିଛି କିଛି ଆଭେଲେବଲ୍ ଅଛି, ଯେଉଁଟାକି ଆପଣଙ୍କ ଡକ୍ଟର ଆପଣଙ୍କୁ ସଜେଷ୍ଟ କରିବେ ବା କିଛି ଟ୍ରିଟମେଣ୍ଟସ୍ ଆପଣ ନେଇପାରିବେ ଟୁ ଇମ୍ପ୍ରୁଭ୍ that.
Madam, ଯେତେବେଳେ ଏତେ ସବୁ ଡିଟେଲ୍ସ ଆମେ କଷ୍ଟମରମାନଙ୍କୁ ତ ସମସ୍ତେ ଯେମିତି ସ୍କିନ୍ ଟେକ୍ ସିଟିକୁ ରେଫର୍ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଯେମିତି ସବୁ ଡିଟେଲ୍ସ ଆମେ ଜଣାଇଲେ ଦର୍ଶକ ବନ୍ଧୁମାନଙ୍କୁ, ତ ନିହାତି ଭାବରେ ସ୍କିନ୍ ଟେକ୍ ସିଟିର ପ୍ରପର୍ ଲୋକେସନ୍ କେଉଁଠି ଆମେ ଜଣାଇଦେବା ପାଇଁ ଚାହିଁବା।
ଓକେ, ତ ଆମେ ଆଭେଲେବଲ୍ ଅଛୁ ରୟାଲ ଆର୍କେଡ୍, ଗୋଟେ ଆପାର୍ଟମେଣ୍ଟ, ଗୋଟେ ବିଲ୍ଡିଂ, ସରି, ଆଉଥରେ କହିବି। ତ ଆମେ ଆଭେଲେବଲ୍ ଅଛୁ ରଘୁନାଥପୁର, ପଟିଆ ରଘୁନାଥପୁର ଏରିଆରେ, in a mall called Royal Arcade on the fourth floor. For any skin issues, ଯାହା ବି ଅସୁବିଧା, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ମ୍ୟାଡ଼ାମ୍ ଯେମିତି କହୁଥିଲେ ସବୁ ଡିଟେଲ୍ସ ଆମକୁ, ଆମେ କେମିତି ଭାବରେ ନିଜ ବଡି ଏବଂ ନିଜ ସ୍କିନ୍ ପ୍ରତି ଧ୍ୟାନ ଦେବା କଥା, ଯାହାଫଳରେ କି ଆମ ନିଜ ସ୍କିନ୍କୁ ଆମେ ପ୍ରପରଲି ମେଣ୍ଟେନ୍ କରିପାରିବା, ନିଜ ବଡ଼ିକୁ ଆମେ ପ୍ରପରଲି ମେଣ୍ଟେନ୍ କରିପାରିବା, ଯାହାଫଳରେ କି ଆମେ ପୁରା ସୁନ୍ଦର ଚେହେରା ଧରିକି ଆହୁରି ବହୁତ ଦିନ ସମସ୍ତଙ୍କ ସାମ୍ନାରେ ବୁଲିପାରିବା ଏବଂ ସମସ୍ତଙ୍କ ସାମ୍ନାରେ ମଧ୍ୟ ଆମେ ସବୁବେଳ ପାଇଁକି ଏଭରଗ୍ରିନ୍ ଦେଖାଯିବା ଦରକାର। ସମସ୍ତେ ସବୁବେଳେ ଚାହାନ୍ତି କି ନିଜେ କେମିତି ସୁନ୍ଦର ଦେଖାଯିବା ଦରକାର। ତ ସୁନ୍ଦର ଦେଖାଯିବା ପାଇଁ ହେଲେ ନିହାତି ଭାବରେ ନିଜକୁ ହେଲ୍ଥ କନସିୟସ୍ ହେବା ପାଇଁ ପଡ଼ିବ, ନିଜକୁ ପ୍ରପରଲି ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତ ନିହାତି ଭାବରେ ଆପଣମାନେ ମଧ୍ୟ ସ୍କିନ୍ ଟେକ୍ ସିଟିକୁ ଭିଜିଟ୍ କରନ୍ତୁ।